ଗଞ୍ଜାମ ସହରର ଅନତି ଦୂରରେ ରହିଥିବା ଓ ଏସ ଏ ପି ଅଷ୍ଟମ ବାଟାଲିୟନ ପରିସରରେ ବାଟାଲିୟନ ପକ୍ଷରୁ 62ତମ ପୋଲିସ ସହିଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏଥିରେ କମାଣ୍ଡାଣ୍ଟ ସୂର୍ଯ୍ୟନାରାୟଣ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତର ବିଭିନ୍ନ ରାଜ୍ୟର 377 ଜଣ ଶହୀଦ ଓ ଓଡ଼ିଶାର 22 ଜଣ କରୋନା ଯୋଦ୍ଧା ପୋଲିସମାନଙ୍କ ନାମ ନେଇ ସେମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କର୍ତ୍ତବ୍ୟପରାୟଣ ପୋଲିସ ବାହିନୀ ସମାଜର ଜାଗ୍ରତ ପ୍ରହରୀ ଭାବେ ନିଜ ଜୀବନକୁ ଉତ୍ତୀର୍ଣ୍ଣ କରି ଶହୀଦ ହୋଇଯାଇଥିବାରୁ ସେମାନେ ସବୁଦିନ ପାଇଁ ଜନମାନସରେ ଅମର ହୋଇ ରହିବେ ବୋଲି ଦୁର୍ଗାପ୍ରତି ଶ୍ରୀ ମଲ୍ଲିକ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଓଡ଼ିଶାର ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିବାକୁ ଯାଇ ମାଓ ମୁକାବିଲା ହୋଇ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଓ କୋଭିଡ ସମୟରେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବାରେ ପୋଲିସ ବାହିନୀ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଥିବାରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ପୋଲିସମାନଙ୍କ ଉଚ୍ଚ ପ୍ରଶଂସା କରିଥିବା ସନ୍ଦେଶ ବାର୍ତ୍ତାରେ ଦର୍ଶାଇଥିଲେ। ଏହି ଅବସରରେ ପ୍ୟାରେଡ୍ ମାଧ୍ୟମରେ ବାଟାଲିୟନ ସମସ୍ତ ହାବିଲଦାର, ସିପାହୀ ଓ ଓଡ୍ରାଫ୍ ଟିମ୍ ସହିଦମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅରୁଣ କୁମାର ପ୍ରଧାନ, ଜ୍ୟୋତିରଞ୍ଜନ ନାୟକ, ସୁବେଦାର କୃଷ୍ଣଚନ୍ଦ୍ର ବେହେରା, ବ୍ରହ୍ମାନନ୍ଦ ମଲ୍ଲିକ, ପ୍ରଫୁଲ୍ଲ କୁମାର ସେଠୀ, ଡେପୁଟି ସୁବେଦାର ନିରଞ୍ଜନ ପାଢ଼ୀ, ସରୋଜ କୁମାର ସାହୁ, ହାବିଲଦାର ଓ ସିପାହୀ ସଂଘ ସଭାପତି ପ୍ରଭାକର ବେହେରା, ହାବିଲଦାର ସୁକାନ୍ତ କୁମାର ପଣ୍ଡା, ସିପାହୀ ଜଗନ୍ନାଥ ସେଠୀ ପ୍ରମୁଖ ଉପସ୍ଥିତ ରହି ଶହୀଦ ସ୍ମୃତି ଦିବସ ପାଳନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଟାଲିୟନର ସମସ୍ତ ହାବିଲଦାର, ସିପାହୀମାନେ ଉପସ୍ଥିତ ରହି ପ୍ୟାରେଡରେ ଭାଗ ନେଇଥିଲେ।
ମୋର ନାମ ହେଲା ସୂର୍ଯ୍ୟନାରାୟଣ ମଲ୍ଲିକ। ମୁଁ ଅଷ୍ଟମ ବାଟାଲିୟନ ଛତ୍ରପୁରରେ ଲାଷ୍ଟ 1 ଇୟର୍ 3 ମନ୍ଥ ହେଲା ଅଛି ଜଏନ୍ କରିଛି। ଆମର 62ତମ ଶହୀଦ ଦିବସ ପୁରା ଭାରତବର୍ଷରେ ପାଳନ କରାଯାଉଅଛି। ଏଥିରେ ଆମର 377 ଜଣ ଆମର ପୋଲିସ କର୍ମଚାରୀ ଟୋଟାଲ ଭାରତବର୍ଷରୁ ଡ୍ୟୁଟିରେ ଥିବା ସମୟରେ ଶହୀଦ ହୋଇଛନ୍ତି। ଏବଂ ଏଇ ଯେଉଁ ମହାମାରୀ କରୋନା ଗଲା, କରୋନାରେ ମଧ୍ୟ ଆମର ଓଡ଼ିଶା ପୋଲିସର 22 ଜଣ ଅଫିସର ଏବଂ ମେନ୍ ସେମାନେ ବି ଶହୀଦ ହୋଇଛନ୍ତି। ସେମାନଙ୍କର ନାମ ପଠନ କରାଗଲା। ଆମେ ତ ଆଗରୁ ପଢ଼ୁଥିଲୁ 700 800 ଲୋକ ଶହୀଦ ହେଉଥିଲେ ଗୋଟେ ବର୍ଷ ଭିତରେ, କିନ୍ତୁ ତାହା କମି କମି ଆସି ବର୍ତ୍ତମାନ 377ରେ ପହଞ୍ଚିଛି। ଆମେ ଚାହୁଁଛୁ ପୁରା ଏ ଯେଉଁ ଡ୍ୟୁଟିରେ ମୃତ୍ୟୁବରଣ କରୁଛନ୍ତି ଡ୍ୟୁଟିରେ ଥିବା ସମୟରେ, ତାହା ଜିରୋକୁ ଆସିଯାଉ। ତେଣୁ ପୋଲିସର କର୍ତ୍ତବ୍ୟ ସେତିକି ମାନେ ହାର୍ଡ଼ ହେଉଛି ବୋଲି ସେଥିପାଇଁ ସେମାନେ ମୃତ୍ୟୁ ସଂଖ୍ୟା କମି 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 ଦିନକୁ ଦିନ ଯାଉଛି।
ଗଞ୍ଜାମରୁ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।